ଜୁହାର, ଜୟ ମା ସମଲେଇ। ମୁଇଁ ସମ୍ବଲପୁରୀ ବ୍ଲଗର ଆପଣମାନଙ୍କର ପାଇଁ ଗୋଟେ ଫେର୍ ନେଇକରି ଆଇଛେଁ, ଯେନ୍ଟା ହଉଛେ କାର୍ତ୍ତିକ ପୂର୍ଣ୍ଣିମାର ସଂକୀର୍ତ୍ତନ ମଣ୍ଡଳୀଟା ଆଇଛନ୍ ଆମ ଘରକେ, ଭାଗବତ ମଣ୍ଡଳୀ। ତାକର୍ନୁ ଦୁଇ ପଦ ଶୁଣମା କାଣା କହୁଛନ୍ ଯେ। ଏଟା ସେ ଆଜ୍ଞା, ତୋର ନାଁ କାଣା?
ମୋର୍ ଜନମ୍ ମାଏଟ୍ ହଉଛେ ସୁର୍ନା। ମୁଇଁ ସୁର୍ନା ମନ୍ଦିରର ପୂଜାରୀ। ଆଉ ବୁଲି କିନ୍ଦ୍ରି କରି କୃଷ୍ଣ କଥାକେ ନେଇକରି ଲୋକମାନଙ୍କର ଆଗକେ କହିବାର୍ ଲାଗି ଆମର୍ ଗୋଟେ ପାର୍ଟି ଅଛେ। ତାର୍ ସାଙ୍ଗେ 8-10ଟା ଗାଁର ମୋର୍ ବନ୍ଧୁମାନେ ଅଛନ୍, ସେ ସମକୁ ନେଇକରି ଏଇଟା ଗଢ଼ା ହେଇଛେ। ସବୁ ଗାଁକେ ଯାଇକରି ଆମେ ଲୋକକୁ ସଚେତନ କରୁଛୁଁ, ଭକ୍ତିଭାବ ଜାଗ୍ରତ କରୁଛୁଁ, ସତ ଶାନ୍ତି ଦୟା କ୍ଷମାକେ ହୃଦୟ ଭିତରେ ଆନିକରି ସବୁବେଲେ ଯେନ୍ତା ପରର ମଙ୍ଗଳ ମନ ପାଞ୍ଚୁଥିବା ସେ କିସମର ଖାଦ୍ୟ, ସେ କିସମର ବୃତ୍ତି, ସେ କିସମର କାମ କରବାର୍ ଲାଗି ଆମର ଏଇଟା ପ୍ରୟାସ ହେ। କେନ୍ସି ହିଂସା ଭାବ ନାଇଁ ନେଇକରି ସମସ୍ତଙ୍କୁ ଚାଟିରୁ ହାତୀ ପର୍ଯ୍ୟନ୍ତ ଯେତ୍କି ବି ଅଛନ୍ ସମସ୍ତଙ୍କୁ ଗୋଟେ ଆତ୍ମା ଭାବିକରି ସମସ୍ତଙ୍କର ମନେ ଭଗବାନର ପ୍ରତୀକ ସଦୃଶ ଦର୍ଶନ କରି କରି ଆମେ ଏକ ହେବାର୍ ଲାଗି ତଥା ସଂସାରନୁ ଦୁଇ ନମ୍ବର ଜିନିଷକେ ଉଡ଼େଇ ଦେବାର୍ ଲାଗି, ରାମ ପରି ରାଜ୍ୟ ହେବାର୍ ଲାଗି ସବୁବେଲେ ପ୍ରୟାସ ହେ। ଇ କାମନା ନେଇକରି ଆମେ ଘର ଘର ବୁଲି ବୁଲି, ଗାଁ ଗାଁ ବୁଲି ବୁଲି ଇ ଭାଗବତକେ କରୁଛୁ।
ତ ଶୁଣିଲେ ଆଜ୍ଞା ତାକର କହିଲେ କେନ୍ତା ଆମର ସମାଜକେ ସୁଧରାବାର୍ ଲାଗି ଚାହୁଁଛନ୍, ଭଗବାନଙ୍କର ଆଶ୍ରୟସ୍ଥଳ ନେଇକରି ତାକର ଧ୍ୟାନ କରି କୀର୍ତ୍ତନ କରବାର୍ ଲାଗି ସବେ ଚାହୁଁଛନ୍। ସେଟା ଆମେ କର୍ମା। କାର୍ତ୍ତିକ ପୂର୍ଣ୍ଣିମା ତିହାର ଗଲେ ମାନମା, ବେଲ ଯାତ୍ରା ଗଲେ ଦେଖମା। ଆମର ସୁନା ମନ୍ଦିରନୁ ହେସି ବେଲ ଯାତ୍ରା, ତ ଦେଖି ଏବେ ସମସ୍ତେ। ତ ରହୁଛେ।
ଧନ୍ୟବାଦ।
ଜୁହାର।
ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ।
ସର୍ବଦା या ଶ୍ୱେତ ପଦ୍ମାସନା या वीणावरदण्डमण्डितकरा या ଶୁଭ୍ରବସ୍ତ୍ରାବୃତା। ॐ या ବ୍ରହ୍ମସଂପ୍ରଦଃ ପ୍ରଭୃତିର୍ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ॐ ନୀଲାମ୍ବୋଜं ଶ୍ୟାମलं କୋମଳାଙ୍ଗं ସୀତାସମାରୁହତବାମଭାଗं ପାଣौ ସହାସାୟକं ଚାରୁଚାପं ନମାମି ରାମं ରଘୁବଂଶନାଥम्।
ଆଜି ଏହି ପବିତ୍ର ସତସଙ୍ଗ ଅବସରରେ ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମାତୃ ସମାଜକୁ ମୋର ନମସ୍କାର। ପ୍ରକୃତରେ ଯେତେବେଳେ କିଛି କହିବା ପାଇଁ କୁହାଯାଏ, ମୋର ମନେ ପଡ଼େ ସ୍ୱଭାବ କବି ଗଙ୍ଗାଧରଙ୍କ ରଚିତ ତପସ୍ୱିନୀର କଥା। ପ୍ରକୃତରେ ତପସ୍ୱିନୀ ହେଉଛି ଏକ ଗ୍ରନ୍ଥ ଯାହା ମହନୀୟା ନାରୀ ଚରିତ୍ର ସୀତାଙ୍କୁ ନେଇ ବର୍ଣ୍ଣିତ ଏବଂ ଏକ ପକ୍ଷରେ ସୀତା, ଜଗତ ଜନନୀ ସୀତା, ଅପର ପକ୍ଷରେ ଆଦର୍ଶ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ତେବେ ପ୍ରକୃତିରେ ତପସ୍ୱିନୀରେ ସୀତାଙ୍କର ଯେଉଁ ମହନୀୟ କଥା ବର୍ଣ୍ଣନା କରାଯାଇଛି, ତାହା ସଂକ୍ଷିପ୍ତ ଆକାରରେ ମୁଁ କିଛି କହିବା ପାଇଁ ମନସ୍ଥ କରୁଛି। ତପସ୍ୱିନୀର ପ୍ରାରମ୍ଭ ହେଲା, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦୟ ହୋଇସୁ ପ୍ରକାଶ। ବାଣୀ ବନ୍ଦନାରୁ ଆରମ୍ଭ ହୁଏ ତପସ୍ୱିନୀ ଏବଂ କବି ଗଙ୍ଗାଧର ଲେଖନ୍ତି କଣ ନା, ବାଲ୍ମୀକି ଆଶ୍ରମକୁ ଧାଇଁ ଅଛି ମନ, କରିବାକୁ ନିର୍ବାସିତା ସୀତାଙ୍କ ଦର୍ଶନ। କେମନ୍ତେ ସେ କଲେ ଜୀର୍ଣ୍ଣ ହୃଦୟ ଶିବନ, କେମନ୍ତେ କା ସଙ୍ଗେ ଅବା ଯାପିଲେ ଜୀବନ। ଯେତେବେଳେ ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶାନୁସାରେ ସୀତାଙ୍କୁ ନେଇକି ଗଲେ ବନବିହାର ପାଇଁ ଏବଂ ସେଇ ଅରଣ୍ୟ ପ୍ରଦେଶରେ ଯେତେବେଳେ ସେ ସୀତାଙ୍କୁ ଛାଡ଼ିକି ପଳେଇ ଆସିଲେ, ସୀତାଙ୍କର ଅବସ୍ଥା କଥା ଆପଣମାନେ ଚିନ୍ତା କରନ୍ତୁ କିଭଳି ହେଇଥିବ। ଯେତେବେଳେ ପତି ପରିତ୍ୟକ୍ତା ହେଲେ ସୀତା, ସେତେବେଳେ ତାଙ୍କ ଚକ୍ଷୁରୁ ଅଶ୍ରୁମୋଚନ କରୁଛନ୍ତି ମାତା ସୀତା ଏବଂ ପ୍ରକୃତି କେମିତି ସମ୍ବେଦନା ଜ୍ଞାପନ କରୁଛି ମା ସୀତାଙ୍କ ପ୍ରତି, ତାହା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ତପସ୍ୱିନୀରେ। ହା ନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ, ଅବସରେ ବସୁ ବସୁ ବସୁନ୍ଧରା ତଳେ, ସଂଜ୍ଞା ବିରହିତା ହୋଇ ପଡ଼ିଲେ ଉତ୍ତାନେ, ନଥିଲେ ଧରିବା ପାଇଁ କେହି ସନ୍ନିଧାନେ। ଶତ ଶତ ସେବିକା ଯା ସେବୁଥିଲେ ପଦ, ଜଣେ ନ ଦେଖିଲେ ତାଙ୍କ ଦାରୁଣ ଆପଦ। ଓହୋ ନିୟତିର ଏହି ଭୟଙ୍କର ନୀତି, ଦେଖିଲେ କାହାର ହୃଦୟ ନ ଆସିବ ଭୀତି। ତେବେ ନିୟତିର ଏହି କ୍ରୂର ନିର୍ଦ୍ଦେଶ ଦେଖିଲେ କାହାର ହୃଦୟରେ ଅବା ଭୟ ସଞ୍ଚାର ନ ହେବ। ଯେ ମାତା ସୀତାଙ୍କୁ ପରିତ୍ୟାଗ କଲେ କିଏ ନା ଆଦର୍ଶ ଅନୁଶାସକ ପ୍ରଭୁ ରାମଚନ୍ଦ୍ର। କାରଣ କଣ ନା ହୃଦ ପଛେ ଜ୍ୱଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ପୋଷିବ ପରଜା, ତେବେ ତ ପରମାରାଧ୍ୟ।
ରାଜା ସେତେବେଳେ ପରମ ଆରାଧ୍ୟ ହେଇଯାଏ ଯେତେବେଳେ ସେ ତାର ବ୍ୟକ୍ତିଗତ ସୁଖକୁ ଜଳାଞ୍ଜଳି ଦିଏ ଏବଂ ସମାଜ ପାଇଁ ମଙ୍ଗଳମୟ କାମ କରେ। ତେବେ ହାନାଥ ଉଚ୍ଚାରି ଦେବୀ ବ୍ୟାକୁଳେ କୋମଳେ, ଯେତେବେଳେ ସୀତା ପରିତ୍ୟକ୍ତା ବୋଲି ନିଜେ ଅନୁଭବ କଲେ, ତାଙ୍କର ହୃଦୟ ଭିତରେ ହାହାକାର ଆସିଗଲା ଏବଂ ହାନାଥ ଉଚ୍ଚାରଣ କରି ସେ ଯେତେବେଳେ ସଂଜ୍ଞା ବିରହିତା ଅର୍ଥାତ୍ ବେହୋସ ହେଇକି ମାଟି ତଳେ ପଡ଼ି ଯାଉଛନ୍ତି, ସେତେବେଳେ ଜଣେ ବି ତାଙ୍କର ହାତକୁ ଧରିଦେବା ପାଇଁ କେହି ନାହାନ୍ତି। ଓହୋ ନିୟତିର ଏହି ଭୟଙ୍କର ନୀତି, ନିୟତିର ଏହି ଭୟଙ୍କର ନୀତିକୁ ଦେଖିଲେ କାହାର ହୃଦୟରେ ଅବା ଭୟ ନ ଆସିବ। ସୀତା କ୍ରନ୍ଦନରତା, କ୍ରନ୍ଦନରତା ସୀତାଙ୍କୁ ଦେଖି ପ୍ରକୃତି କେମିତି ଚଳଚଞ୍ଚଳ ହେଇ ଉଠୁଛି ତାହା ଦେଖିବାର କଥା। ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ, ମୃଗମାନେ ରହିଗଲେ ବିଚଳିତ ମନେ। ଜନନୀ ରୋଦନ ଦେଖି ନ ବୁଝି ତା ମାନେ, ବ୍ୟସ୍ତ ଯଥା ହୋଇଥାନ୍ତି ତା ସନ୍ତାନ ମାନେ। ଯେତେବେଳେ ମା କାନ୍ଦି ପକାଏ, ମାର ଆଖିର ଅଶ୍ରୁ ତା ସନ୍ତାନର ଆଖିକୁ ସଞ୍ଚରି ଆସେ। ମା କାନ୍ଦିଲେ ଆଉ ଶିଶୁ ମାର କାନ୍ଦିବାର କାରଣ ଜାଣିବା ପାଇଁ ଚେଷ୍ଟା କରେ ନାହିଁ। ମା କାନ୍ଦୁଛି ମାନେ ମୁଁ ବି କାନ୍ଦିବା ମୋ ପାଇଁ ଶ୍ରେୟ ବୋଲି ଶିଶୁ ଚିନ୍ତା କରେ। ଗୋଟେ କର୍ଡଲେସ୍ ରିଲେସନ। ମା ଯେତେବେଳେ ଗର୍ଭରେ ଗୋଟେ ଶିଶୁକୁ ସ୍ଥାନ ଦେଇଥାଏ, ସେତେବେଳେ ଗୋଟେ ନାଭି ଶିଶୁର ଥାଏ ଏବଂ ମା ସହିତ ତାହା ସଂଯୁକ୍ତ ହେଇଥାଏ। କିନ୍ତୁ ଜଗତର ଆଲୋକ ଦେଖିଲା ମାତ୍ରେ, ଜନ୍ମ ହେଇଗଲା ମାତ୍ରେ ସେଇ କର୍ଡକୁ ଆମେ କାଟିଦଉ ଏବଂ କର୍ଡଲେସ୍ ହେଲେ ମଧ୍ୟ ମା ଏବଂ ସନ୍ତାନ ଭିତରର ସମ୍ପର୍କ ଏ ପୃଥିବୀର ଅନବଦ୍ୟ ସୃଷ୍ଟି। ମା ଯେତେବେଳେ କାନ୍ଦେ, ଶିଶୁ ଆଉ କାରଣ ଜାଣିବାକୁ ଖୋଜେ ନାହିଁ, ସେ ଅଟୋମେଟିକ ଆପେ କାନ୍ଦି ପକାଏ। ଠିକ ସେମିତି ଘଟିଛି ମୃଗମାନଙ୍କ କ୍ଷେତ୍ରରେ। ଯେତେବେଳେ ସୀତାଙ୍କୁ କ୍ରନ୍ଦନରତା ଦେଖିଛନ୍ତି ମୃଗମାନେ, ସେମାନେ କଣ କଲେ ନା ଏ ଦିଗେ ସେ ଦିଗେ ଚାହିଁ ଚକିତ ଲୋଚନେ, ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଏ ଦିଗ ସେ ଦିଗକୁ ଚାହୁଁଥାନ୍ତି ମୃଗମାନେ ଏବଂ ସେମାନେ ଚାରଣ ପ୍ରକ୍ରିୟାକୁ ଭୁଲି ଯାଇଛନ୍ତି, ଚରୁନାହାନ୍ତି ଆଉ। ଏଦିଗେ ସେଦିଗେ ଚାହିଁ ଚକିତ ଲୋଚନେ ମୃଗମାନେ ରହିଗଲେ ବିଚଳିତ ମନେ। ଜନନୀ ରୋଦନ ଦେଖି ନ ବୁଝି ତା ମାନେ। ଯେତେବେଳେ ମା କାନ୍ଦେ ତାର ମାନେ ବୁଝିବାର ଆଉ କିଛି ଆବଶ୍ୟକତା ନଥାଏ, ଶିଶୁ ମଧ୍ୟ ଆପେ କାନ୍ଦି ପକାଏ। ତାଳ ଗଛ କହୁଛି କଣ ନା, କରିବାକୁ ନିୟତିର ସହିତ ସମର, ତୃଣରାଜ ଖଡ୍ଗ କରେ ଗର୍ଜିଲା ପ୍ରଖର, ବାୟା ବସା ତୁଣୀରକୁ ଝାଡ଼ି ବାରମ୍ବାର, ପତ୍ର କଙ୍କ ପତ୍ର ଅବା କି କଲା ବାହାର। ନିୟତିର ବିରୁଦ୍ଧରେ ସଂଗ୍ରାମ ଘୋଷଣା କରୁଛି କିଏ ନା ତାଳ ଗଛ। ଏବଂ ତାଳ ଗଛର ପତ୍ରର ଅଗ୍ରଭାଗରେ ବାୟା ବସା ଥାଏ, ବାୟା ବସା। ସେ ବାୟା ବସାକୁ କବି କହୁଛନ୍ତି କଣ ନା ତୁଣୀର ବୋଲି କହୁଛନ୍ତି। ବାୟା ବସା ରୂପକ ତୁଣୀରକୁ ଝାଡ଼ି ଦଉଛି କିଏ ନା ତାଳ ଗଛ, ଏବଂ ନିଷ୍ଠୁର ନିୟତି ବିରୁଦ୍ଧରେ ସଂଗ୍ରାମ ଘୋଷଣା କରୁଛି ତାଳ ଗଛ। ତେବେ ସୀତା ଏଭଳି ଏକ ନାରୀ ଯେ କୌଣସି ମୁହୂର୍ତ୍ତରେ ମଧ୍ୟ ନିଜ ସ୍ୱାମୀ ରାମଚନ୍ଦ୍ରଙ୍କୁ ଦୋଷାରୋପ କରି ନାହାନ୍ତି, ବରଂ ସେ କହିଛନ୍ତି କଣ ନା, କି କୁଳଗ୍ନେ ଧରିଥିଲ ଅଭାଗିନୀ କର, ତା ଲାଗି ଆଳୟ ହେଲ ଦାରୁଣ ଦୁଃଖର। ନ ଜାଣି ମୁଁ ପ୍ରଭୁଙ୍କର ପ୍ରଭୂତ ମହିମା, ରଖିଥିଲି ଧନୁଟିଏ ଆବରି ଗରିମା, ଭାଙ୍ଗି ଦେଇ ସେ ଧନୁକୁ ଇକ୍ଷୁଦଣ୍ଡ ପରି, ତାରସ ମାଧୁର୍ଯ୍ୟ ମତେ ଥିଲ ମନେ କରି। କହୁଛନ୍ତି କଣ ନା, କି କୁଳଗ୍ନେ ଧରିଥିଲ ଅଭାଗିନୀ କର, ଏମିତି କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ତୁମେ ମୋର ହାତ ଧରିଲ ଯେ ମୋର ହାତ ଧରିଲା ଦିନୁ ଦୁଃଖ ତୁମର ହୃଦୟ ଭିତରେ ବସା ବାନ୍ଧି ରହିଗଲା। ସେଦିନ ଆଉ ତୁମେ କେବେ ଦିନେ ହେଲେ ସୁଖରେ କାଳଯାପନ କରିପାରି ନାହଁ। ଆଉ ନ ଜାଣି ମୋ ପ୍ରଭୁଙ୍କର ପ୍ରଭୂତ ମହିମା, ପ୍ରଭୁଙ୍କର ମହିମାକୁ ନ ଜାଣି ମୁଁ ମୋର ଗର୍ବର ପ୍ରତୀକ ହିସାବରେ ଗୋଟେ ଶିବ ଧନୁ ରଖିଥିଲି। ସେଇ ଶିବ ଧନୁକୁ ଖଣ୍ଡେ ଆଖୁ ଭାଙ୍ଗିଦେଲା ଭଳି ଅତି ସହଜରେ ତୁମେ ଭାଙ୍ଗିଦେଲ ଏବଂ ଚିନ୍ତା କରୁଥିଲ ଯେ ସୀତା ମୋ ଜୀବନରେ ମଧୁରତା ଭରିଦେବ, କିନ୍ତୁ ହେଲା କଣ ନା ସୀତା ତୁମର ଜୀବନକୁ ତିକ୍ତତାରେ ଭରିଦେଲା। ସୀତା କହୁଛନ୍ତି କଣ? ମୁଁ କି ଛାର ହେଉ ତୁମ୍ଭ ପ୍ରକୃତି ରଞ୍ଜନ, ମୁଁ ମରେ ତୁମ୍ଭର ହେଉ କଳଙ୍କ ଭଞ୍ଜନ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ମୁଁ କି ଛାର ହେଉ ତୁମ୍ଭ ପ୍ରକୃତି ରଞ୍ଜନ। ଯେ ହେ ପ୍ରଭୁ ରାମଚନ୍ଦ୍ର, ତୁମେ ତ ଅଯୋଧ୍ୟାର ରାଜା, ତେଣୁ ତୁମ ରାଜଧର୍ମ ବଞ୍ଚିକି ରହୁ, ବରଂ ମୁଁ ମରିଯାଏ। ମୁଁ କି ଛାର ହେଉ ତୁମ୍ଭ ପ୍ରକୃତି ରଞ୍ଜନ, ମୁଁ ମରେ ତୁମ୍ଭର ହେଉ କଳଙ୍କ ଭଞ୍ଜନ। ତୁମର ନାଁରେ କଳଙ୍କ ଲାଗିଲା କେତେବେଳେ ନା ସୀତାର ଗୃହସ୍ଥ ହିସାବରେ। ତେଣୁ ସୀତା ମରିଯାଉଛି, ତୁମର ନାଁରୁ କଳଙ୍କଟା ସବୁଦିନ ପାଇଁ ଲିଭିଯିବ, ଏଇଟା କାମନା କରୁଛନ୍ତି ସୀତା। ଆପଣମାନେ ଚିନ୍ତା କରନ୍ତୁ ସୀତା କିଭଳି ଏକ ନାରୀ ଚରିତ୍ର। ସୀତା ତାଙ୍କର ଶେଷ ଇଚ୍ଛା ବ୍ୟକ୍ତ କରୁଛନ୍ତି ଅଗ୍ନି ପରୀକ୍ଷାର ପୂର୍ବବର୍ତ୍ତୀ ମୁହୂର୍ତ୍ତରେ। କହୁଛନ୍ତି କଣ ନା ଜୀବନେ ନ ହୋଇଲେ ଅବା ମରଣେ, ସେବିକା କରିଦେବ ସ୍ୱାମୀ ଚରଣେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ହେ ଧର୍ମ ନିଜ ଗୁଣେ ରହ ମୋ ଅଙ୍ଗେ, ନ ଡରି ଅନଳରେ ପଶ ମୋ ସଙ୍ଗେ। ଜୀବନେ ନ ହୋଇଲେ ଅବା ମରଣେ, ସେବିକା କରିଦେବ ସ୍ୱାମୀ ଚରଣେ। ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, କରାଇ ଦେବ ତାକୁ ପାଦପେ ସାର। ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମତେ। ମା ସୀତା ଅଗ୍ନି ପରୀକ୍ଷାର ପୂର୍ବବର୍ତ୍ତୀ ମୁହୂର୍ତ୍ତରେ କହୁଛନ୍ତି କଣ ନା ହେ ଧର୍ମ, ତୁମକୁ ଯେ ଧାରଣ କରିଥାଏ ତାକୁ ତ ତୁମେ କେବେ ହେଲେ ଛାଡ଼ିକି ଯାଇପାର ନାହିଁ, ତେଣୁ ତୁମେ ମୋ ଶରୀର ଭିତରେ ଅବସ୍ଥାନ କର ହେ ଧର୍ମ, ଏବଂ ଅଗ୍ନି ଭିତରକୁ ଯେତେବେଳେ ମୁଁ ପ୍ରବେଶ କରିବି ମୋ ସହିତ ତୁମେ ମଧ୍ୟ ପ୍ରବେଶ କର। ଆଉ ଜୀବନେ ନ ହୋଇଲେ ଅବା ମରଣେ, ଯାହା ଜୀବନ ଦଶାରେ ସମ୍ଭବ ହେଲା ନାହିଁ, ଜଗତ ମତେ କଳଙ୍କିତା ଦୁଶ୍ଚରିତ୍ରାର ଆଖ୍ୟା ଦେଲା ଏବଂ ମୁଁ ପତି ପରିତ୍ୟକ୍ତା ହେଇଗଲି, ତେଣୁ କରିବ କଣ ନା ଜୀବନେ ନ ହୋଇଲେ ଅବା ମରଣେ, ଜୀବନ ଦଶାରେ ଯୋଉଟା ସମ୍ଭବ ହେଲା ନାହିଁ ତାହା ଅନ୍ତତଃ ମୋର ମୃତ୍ୟୁ ପରେ କରିବ। ତୁମେ କଣ କରିବ ନା ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ମୋ ଶରୀର ଯଦି ଅଗ୍ନିରେ ଦଗ୍ଧୀଭୂତ ହୁଏ ତାହା ମୁଠାଏ ପାଉଁଶରେ ପରିଣତ ହେବ। ତୁମେ କରିବ କଣ ନା ମୋର ତନୁରୂପକ ସାରକୁ ନେଇ ଗୋଟେ ସିଂସପା ବୃକ୍ଷର ଚାରା ରୋପଣ କରିବ ଏବଂ ମୋର ତନୁରୂପକ ସାରକୁ ଯେତେବେଳେ ଗ୍ରହଣ କରି ସେଇ ଚାରା ଦ୍ରୁମରେ ପରିଣତ ହେବ ସେତେବେଳେ ତାକୁ କର୍ତ୍ତନ କରିବ ଏବଂ ବର୍ଦ୍ଧକି ଅର୍ଥାତ୍ ବଢିବାକୁ ଦେବ ଯେ ମୋ ଶରୀରକୁ ନେଇକି ସେ କରିବେ କଣ ନା ତୁମର ପାଦରେ ଲାଗିଥିବା ପାଦୁକା ହଳେ ତିଆରି କରିଦେବେ। ଏ ହେଉଛି ନାରୀ ଧର୍ମ। ପ୍ରକୃତରେ ଗଙ୍ଗାଧର ଲେଖନ୍ତି ତାଙ୍କର ଅନ୍ୟ ଏକ କାବ୍ୟ ଶକୁନ୍ତଳା କାବ୍ୟରେ ପ୍ରଣୟ ବଲ୍ଲରୀରେ ସେ କଣ ଲେଖୁଛନ୍ତି ନା ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ, ଯଦି ସାଗର ଭିତରକୁ ଜଣେ ପ୍ରବେଶ କରେ ବିନା ନାବରେ, ତାହେଲେ ହୁଏ କଣ?
ଡଙ୍ଗା ନା ବୁଡ଼ିଯିବା।
ସେ ବୁଡ଼ିଯିବ ନିଶ୍ଚିତ ରୂପେ।
ହୁଁ।
ତେଣୁ ଏ ସଂସାର ବାରିଧିକୁ ପାରି ହେବା ପାଇଁ ନାବ ତ ନୁହେଁ, ଏକ ମହାପୋତ ଅର୍ଥାତ୍ ଜାହାଜର ବ୍ୟବସ୍ଥା କରିଛନ୍ତି ଈଶ୍ୱର। ଆଉ ସେଇ ଜାହାଜ ହେଉଛି କଣ ନା ସ୍ୱାମୀର ପଦ ସେବା। ସ୍ୱାମୀର ପଦ ସେବା। ସୀତା ଯେତେବେଳେ ସଖୀ ଇଙ୍ଗିତ କରୁଛି ଯେ ତୁମର ବନବାସ ଦୁଃଖ ପାଇଁ ପ୍ରଭୁ ରାମଚନ୍ଦ୍ର ଦାୟୀ କି ବୋଲିକି ଯେତେବେଳେ ପ୍ରଶ୍ନ କରୁଛି ସଖୀ, ସେତେବେଳେ ସଖୀଙ୍କୁ ସୀତା ଉତ୍ତର ଦେଉଛନ୍ତି, କହୁଛନ୍ତି କଣ? ବୋଇଲେ ସତୀ ସଖୀ ମୋ ଦୁର୍ବିପାକ ଘଟାଇ ଅଛି ଏକା ମୋ ଦୁଃଖ ଯାକ। ବୋଇଲେ ସତୀ ସଖୀ ମୋ ଦୁର୍ବିପାକ। ଦୁର୍ବିପାକ ଅର୍ଥାତ୍ ଦୁର୍ଭାଗ୍ୟ। ଦୁର୍ବିପାକ କହିଲେ ଦୁର୍ଭାଗ୍ୟ। ଯେ ବୋଇଲେ ସତୀ ସଖୀ, ରେ ସଖୀ, ତୁ ଯୋଉ ଇଙ୍ଗିତ କରୁଛୁ ମୋର ପ୍ରଭୁ ରାମଚନ୍ଦ୍ର ମୋର ବନବାସ ଦୁଃଖ ପାଇଁ ଦାୟୀ କି ବୋଲି, ପ୍ରକୃତରେ ଜଗତର କର୍ତ୍ତା ଯିଏ, ଏ ଜଗତ ଯାହାକୁ ଦୟାର ସାଗର ବୋଲି କହେ, ସେ ତାର ନିଜର ପ୍ରାଣ ସମା ସୀତା ପ୍ରତି କେବେ ହେଲେ ଏପରି ନିଷ୍କରୁଣ ହେଇପାରିବ ନାହିଁ। ତେଣୁ ତୁ ଯୋଉ କହୁଛୁ ମୋର ପ୍ରଭୁ ରାମଚନ୍ଦ୍ର କୁଆଡ଼େ ମୋର ବନବାସ ପାଇଁ ଦାୟୀ, ସେ କଥା ମୁଁ ଆଦୌ ଗ୍ରହଣ କରୁ ନାହିଁ।
ନା।
କାରଣ କଣ ନା ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି। ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି କରୁଣା ସାଗର। ତେଣୁ ନିଜ ଏ ଜଗତର ସମସ୍ତଙ୍କ ପାଇଁ ଯିଏ କରୁଣା ସାଗର, ସେ ତାଙ୍କର ପ୍ରାଣ ସମା ସୀତା ପ୍ରତି ଏଭଳି ନିଷ୍ଠୁର ହେଇପାରିବେ କି? ପ୍ରକୃତରେ ମୋର ଦୁର୍ଭାଗ୍ୟ କି ମୋର ଦୁଃଖର କାରଣ ମୋର ସ୍ୱାମୀ ରାମଚନ୍ଦ୍ର ନୁହନ୍ତି। ବୀଣା ଧରିଣ ଯେବେ ଶତଭାରତୀ, ମୋର କର୍ଣ୍ଣେ ଯେ ସଙ୍ଗୀତ କରନ୍ତି, ଟିକିଏ ହେବ କାହିଁ ତହିଁର ମୂଲ୍ୟ, ସ୍ୱାମୀ ଶ୍ରୀମୁଖ ଭାଷା ପଦକ ତୁଲ୍ୟ। ମୋର ପ୍ରଭୁ ରାମଚନ୍ଦ୍ର ଏଭଳି ମିଷ୍ଟଭାଷୀ, ସେ ଏପରି ମିଠା କଥା କହନ୍ତି ତାର ପଟାନ୍ତର ନାହିଁ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ ତୁ କେମିତି ଚିନ୍ତା କରୁଛୁ ଯେ ମତେ ବନବାସ ଦୁଃଖ ଦେଇଥିବେ? କିନ୍ତୁ ପ୍ରକୃତରେ ହେଲା କଣ? ସୀତା କହୁଛନ୍ତି ଯେ କୀର୍ତ୍ତି ଅନୁରୋଧେ ସିନା କଲ ମତେ ତ୍ୟାଗ, ଏ ତୁମ୍ଭର ଉପଯୁକ୍ତ କର୍ମ ମହାଭାଗ। କୀର୍ତ୍ତି ଅନୁରୋଧେ ସିନା କଲ ମତେ ତ୍ୟାଗ, ମତେ ତୁମେ କଣ ପାଇଁ ତ୍ୟାଗ କଲ ନା ରଘୁବଂଶର କୀର୍ତ୍ତି ରଖିବା ପାଇଁ ତୁମେ ମତେ ତ୍ୟାଗ କଲ। କୀର୍ତ୍ତି ଅନୁରୋଧେ ସିନା କଲ ମତେ ତ୍ୟାଗ, ଏ ତୁମ୍ଭର ଉପଯୁକ୍ତ କର୍ମ ମହାଭାଗ। ଯେ ହେ ମହାଭାଗ, ତୁମେ ମତେ ତ୍ୟାଗ କରି କୌଣସି ଭୁଲ କରି ନାହଁ, ଏ ହେଉଛି ତୁମର ଉପଯୁକ୍ତ କାର୍ଯ୍ୟ, କାରଣ ତୁମେ ଆଦର୍ଶ ଅନୁଶାସକ। ଯେତେବେଳେ ରଜକ ଆଉ ରଜକୀ ଭିତରେ କଳି ହେଲା, ରଜକୀ କହୁଛି କଣ ନା ମୋର ପିତ୍ରାଳୟରେ ମୁଁ ଗୋଟିଏ ରାତି ରହିଗଲି ଅଧିକ ବୋଲି ତୁ ମତେ ସନ୍ଦେହ କରୁଛୁ। କିନ୍ତୁ ସୀତା ଦୀର୍ଘ ବର୍ଷ ଧରି ଅଶୋକ ବାଟିକାରେ ଥିଲେ, ପ୍ରଭୁ ରାମଚନ୍ଦ୍ର ତ ତାହାକୁ କୌଣସି ଦଣ୍ଡାଦେଶ ଦେଇ ନାହାନ୍ତି। ଏଇ କଥା ଯେତେବେଳେ ଶୁଣିଲେ, ସେତେବେଳେ ରାଜା ରାମଚନ୍ଦ୍ର ଚିନ୍ତା କଲେ କଣ ନା ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲା ଯାଏ ସତ ସତ। ମିଥ୍ୟା କଥା ଯେବେ ପ୍ରଜାଏ କହିବେ, ମେଳ ହୋଇ ସତ ସତ।
ନମସ୍କାର ନାନୀ, ନମସ୍କାର।
ଯେତେବେଳେ ପ୍ରଜାମାନେ ଅସନ୍ତୁଷ୍ଟ ହେବେ, ଗୋଟେ ରାଜା ରାଜ୍ୟରେ ରାଜତ୍ୱ କରିବା କୌଣସି ଯଥାର୍ଥତା ନଥାଏ। ସେତେବେଳେ ହିଁ ପ୍ରଜାମାନେ ଠାରେ ବିଭିନ୍ନ ଜାଗାରେ ଜମା ହୋଇକି କଥାବାର୍ତ୍ତା ହୁଅନ୍ତି। ଏବଂ ରାମଚନ୍ଦ୍ର ଅନ୍ଧାରୀ ବିଜେ କରିଥିଲେ ଏବଂ ଜାଣିବାକୁ ପାଇଲେ ଯେ ସୀତାଙ୍କ ପ୍ରତି ଦୋଷାରୋପ କରୁଛନ୍ତି ପ୍ରଜାବର୍ଗ, ତେଣୁ ବନବାସ ଦେବା ପାଇଁ ରାଜା ରାମଚନ୍ଦ୍ର ନିଜେ ସ୍ଥିର କଲେ, ଯଦିଓ ତାହା ତାଙ୍କୁ କଷ୍ଟପ୍ରଦ ହେଇଥିଲା ଯେ ନିଜର ପ୍ରାଣ ସମା ସୀତାକୁ ତ୍ୟାଗ କରିବା ସହଜ ଜିନିଷ ଗୋଟିଏ ନଥିଲା ରାମଚନ୍ଦ୍ରଙ୍କ ପାଇଁ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ। ଘନ ଅର୍ଥାତ୍ ମେଘ, ମେଘ ପାଣି ଦିଏ, କିନ୍ତୁ ପାଣି ଦେବା ପୂର୍ବରୁ ମେଘକୁ କେତେ ଯେ କଷ୍ଟ ସ୍ୱୀକାର କରିବାକୁ ପଡେ ତାହା ଆମେ ମାନେ ଅନୁଭବ କରିପାରୁ ନାହୁଁ। ହୃଦୟ ଜଳିଯାଏ ମେଘର ଯେତେବେଳେ ବିଜୁଳି ମାରେ, ଆଉ ନିଜ ହୃଦୟକୁ ଜଳେଇକି ଆମକୁ ସିଏ ଜଳଦାନ କରେ। ଠିକ ସେମିତି ଜଣେ ରାଜା ନିଜର ବ୍ୟକ୍ତିଗତ ସୁଖକୁ ଜଳାଞ୍ଜଳି ଦେଲେ ଯାଇ ସେ ସମସ୍ତଙ୍କର ଆରାଧ୍ୟ ହେବ, ନହେଲେ ସମସ୍ତଙ୍କର ଆରାଧ୍ୟ କେବେ ହୋଇପାରିବ ନାହିଁ। ଯଦି ରାମଚନ୍ଦ୍ର ଜାଣିନଥାନ୍ତେ ଯେ ସୀତା ପ୍ରକୃତରେ ସତୀ, ତାହେଲେ ଗୋଟେ ସୁବର୍ଣ୍ଣ ପ୍ରତିମା ସୀତାଙ୍କର ଯୋଉ ତିଆରି କରିଥିଲେ, ଅଶ୍ୱମେଧ ଯଜ୍ଞ ସହ ଧର୍ମିଣୀ ସକାଶେ କାନକି ଜାନକୀ ରାମ ରଖିଛନ୍ତି ପାଶେ। କାନକି ଜାନକୀ ଅର୍ଥାତ୍ ସୁନାର ସୀତା ଅଶ୍ୱମେଧ ଯଜ୍ଞରେ ବସିବା ପାଇଁ ନିର୍ମାଣ କରିଥିଲେ ରାମଚନ୍ଦ୍ର। କଣ ସେ ଜାଣିନଥିଲେ କି ସୀତା ସତୀ ବୋଲି? ଜାଣି ଜାଣି ମଧ୍ୟ ସେଇ କାମ ତାଙ୍କୁ କରିବାକୁ ପଡିଥିଲା, କେବଳ ପ୍ରଜାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ।